ପୂର୍ବ ସରକାର ଶୁଣି ନାହାନ୍ତି। ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଆମ ପାଇଁ ସ୍ୱର ଉଠେଇଥିଲେ ଯେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ଉଠିଲା, ସେତେବେଳେ ସେମାନେ ସବୁ ରେଗୁଲାର ହେଇଗଲେ। ତ ସେତେବେଳେ ମୋହନ ସରକାର, ଲୋକଙ୍କ ସରକାର, ସେ କହିଥିଲେ କି ଆଉଟସୋର୍ସିଂ କ'ଣ ସାବତ ପୁଅ କି? ସେମାନେ ବି ରେଗୁଲାର ହେବା ଦରକାର, ସେମାନଙ୍କର ବି ରାଇଟ୍ସ ଅଛି। ତ ଆଜି ଆମେ ସେଇ ସରକାରଙ୍କ ପାଖକୁ ନିଜର ଦାବି ନେଇକି ଆସିଛୁ, ଆଉ ଆଶା ବି ଅଛି, ଭରସା ବି ଅଛି ଯେ ସେ ସରକାର, ମୋହନ ସରକାର, ଲୋକଙ୍କ ସରକାର, ସିଏ ଶୁଣିବେ ବୋଲି ଆମର ଭରସା ଅଛି। ଆମର ହେଉଛି ପ୍ରଥମ ଦାବି ହେଉଛି ଆମେ 7ଟା କି 8ଟା ଜିଲ୍ଲାରେ ଆମେ ଛଟେଇ ହେଇସାରିଛୁ, ଆମକୁ ପୁନର୍ନିଯୁକ୍ତି ଦରକାର ପ୍ରଥମତଃ। ସେକେଣ୍ଡ ହେଉଛି ଆମେ ଥାର୍ଡ଼ ପାର୍ଟିକୁ ରିମୁଭ୍ କରିକିରି ଆମେ ସରକାରଙ୍କର ସିଧାସଳଖ ଭାବରେ ଆମେ ରହିବାକୁ ଚାହୁଁଛୁ, ଯେମିତିକି NHM contractual ହେଲା କି ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ ହେଲା, ଆମକୁ ସେଥିରେ ମର୍ଜ କରାଯାଉ ଏବଂ ତା ସହିତ ଆମର ଗ୍ରେଡେସନ୍ ଲିଷ୍ଟ ଅନୁସାରେ ଆମକୁ ରେଗୁଲେସନ୍।
ବର୍ଷ କରୋନା ସମୟରୁ ଆମେ 4-5 ବର୍ଷ ହେଲା କାର୍ଯ୍ୟ କରି ଆସୁଛୁ। ହଠାତ୍ ଆକସ୍ମିକ ଭାବରେ କୌଣସି ନୋଟିସ୍ ନାହିଁ, କିଛି ନାହିଁ, ଗୋଟେ ଚିଠି ପଠାଇଦେଲେ ତୁମ ଚାକିରି ପଳେଇଲା। ଏଇଟା କ'ଣ ଏସବୁ ବାରମ୍ବାର? ଆମର ମୁଖ୍ୟ ଦାବି ହେଉଛି ଆମକୁ ନିଯୁକ୍ତି ଦରକାର, ପୁନଃ ନିଯୁକ୍ତି ଆଉ ଜବ୍ ସିକ୍ୟୁରିଟି। ଭବିଷ୍ୟତରେ ଯେପରି ଭାବରେ ଆମେ ଏମିତି ଚିଠି ଆଉ ପାଇବୁନି ଯେ ଆମର ଚାକିରି ପଳେଇଲା ବିନା କାରଣରେ। ଆମର ଜବ୍ ସିକ୍ୟୁରିଟି ମୁଖ୍ୟ ଦାବି।